Good morning Odisha. ତେବେ ଆପଣଙ୍କ ପାଇଁ ରାଜ୍ୟ, ଦେଶ, ବିଦେଶର ପ୍ରମୁଖ ଖବର ନେଇ ଆସିଛି। ଆଉ ତା ପୂର୍ବରୁ ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପ୍ରଥମ ଖବର ହେଉଛି, କେତେ ବାଟ ଯାଏ କାଶ ଆଉ ଛିଙ୍କ, ପାଟି ଓ ନାକରୁ ବାହାରୁଥିବା କଣିକା କେତେ ଦୂର ଯାଏ ଗତି କରେ? ତେବେ ଏକଥା କହିଛନ୍ତି ସୁବ୍ରତ ବାଗଚି ଏବଂ ଏହାକୁ ନେଇକି ଅଛି ଆପଣଙ୍କର ପ୍ରଥମ ଖବର। ତେବେ କରୋନା ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଉଥିବା ବେଳେ କାଶ ଛିଙ୍କର ଗତି ସମ୍ପର୍କରେ ଅବଗତ କରାଇଛନ୍ତି ସୁବ୍ରତ ବାଗଚି। ତେବେ ସେ କହିଛନ୍ତି, କାଶିବା ଦ୍ୱାରା ତାହାର କଣିକା 19 ଫୁଟ ଯାଏଁ ଭ୍ରମଣ କରେ। ସେହିପରି ଛିଙ୍କିବା ଦ୍ୱାରା 29 ଫୁଟ ଯାଏଁ ଉକ୍ତ କଣିକା ଗତି କରେ। ତେଣୁ ପାଖାପାଖି ହୋଇ ନ ବସିବାକୁ କୁହାଯାଇଛି। ସାମାଜିକ ଦୂରତା ବଜାୟ ରଖିଲେ ହିଁ ଆମେ କରୋନାକୁ ହରାଇ ପାରିବା ବୋଲି ଏଠି ସୁବ୍ରତ ବାଗଚି କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, 30 ତାରିଖ ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ ବର୍ତ୍ତମାନ ଆମର ଲକଡାଉନ୍ ଅଛି। ତେବେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ଏହି ସମୟରେ ଦାବି କରିଛନ୍ତି 5 ଗୋଟି ବଡ଼ ବଡ଼ ଦାବି। ତେବେ ସେଗୁଡ଼ିକ କ'ଣ ମୁଁ ଆପଣଙ୍କୁ କହିଦେଉଛି। ତେବେ ପ୍ରଥମ କଥା ହେଉଛି, 30 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ବଢ଼ାଯାଉ ବୋଲି କହିଛନ୍ତି। 30 ତାରିଖ ପର୍ଯ୍ୟନ୍ତ ବିମାନ ଓ ରେଳ ଚଳାଚଳ ବନ୍ଦ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଚାଷ ଓ ମନରେଗା କାର୍ଯ୍ୟ ଆରମ୍ଭ କରାଯାଉ, ହେଲେ ସାମାଜିକ ଦୂରତା ବଜାୟ ରଖିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାର ଅନ୍ୟ ରାଜ୍ୟକୁ ମଧ୍ୟ ସହାୟତା କରିଆସୁଛନ୍ତି। ତେବେ ଓଡ଼ିଶାରେ ଥିବା ବାହାର ରାଜ୍ୟର ଶ୍ରମିକଙ୍କ ଦାୟିତ୍ୱ ଓଡ଼ିଶା ସରକାର ନେଉଛନ୍ତି। ଓଡ଼ିଆ ଶ୍ରମିକମାନେ ଯେଉଁଠି ବାହାରେ ଅଛନ୍ତି, ସେମାନଙ୍କ ଦାୟିତ୍ୱ ସମ୍ପୃକ୍ତ ରାଜ୍ୟ ସରକାର ନିଅନ୍ତୁ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଏହିପରି ଭାବେ 5 ଗୋଟି ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଯଦି ଦେଖିବା, ଏଠି ବହୁତ ବଡ଼ ଆପଣମାନେ ଦେଖିପାରୁଥିବେ ପିକ୍ଚରରେ ମାସ୍କ ପିନ୍ଧିଛନ୍ତି ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଜି ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ ଗୋଟେ ବଡ଼ ବୈଠକ କରିଥିଲେ। ତେବେ କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିଥିବା ସମୟରେ ମାସ୍କ ପିନ୍ଧିଥିବା ଆପଣମାନେ ଦେଖିପାରୁଥିବେ। ତେବେ ଧଳା କପଡ଼ାରେ ତିଆରି ହୋଇଥିବା ଏକ ମାସ୍କ ପିନ୍ଧି ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ କରୋନା ସ୍ଥିତି ସମ୍ପର୍କରେ ସେ ଆଲୋଚନା କରିଥିଲେ। ତେବେ ଘର ତିଆରି ମାସ୍କ ପିନ୍ଧି ଦେଶବାସୀଙ୍କୁ ସନ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ଯଦି କାହା ପାଖରେ କ୍ଲିନିକାଲ ମାସ୍କ ବା ଅନ୍ୟ କୌଣସି ମାସ୍କ ନାହିଁ, ତେବେ ସେ ନିର୍ଦ୍ୱନ୍ଦ୍ୱରେ ଘରେ ତିଆରି ମାସ୍କ ପିନ୍ଧିପାରିବ, ଯାହାକୁ ସରକାର ବେଶ ଗୁରୁତ୍ୱ ଦେଉଛନ୍ତି। ତେବେ ଆପଣମାନେ ମଧ୍ୟ ଜାଣିଥିବେ, ଆମ ରାଜ୍ୟ ସରକାର ମଧ୍ୟ କହିଛନ୍ତି, ଆପଣଙ୍କ ପାଖରେ ଯଦି ମାସ୍କ ନାହିଁ, ତେବେ ଆପଣମାନେ ରୁମାଲ, ଗାମୁଛା, ଦୁପଟ୍ଟା ଏପରି ଜିନିଷକୁ ମଧ୍ୟ ବ୍ୟବହାର କରିପାରିବେ। ତେବେ ପରବର୍ତ୍ତୀ ଖବର ଯଦି ଆସିବା, ଦୁଇ କରୋନା ଆକ୍ରାନ୍ତ ଯେଉଁ ବାହାରିଥିଲେ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଜଣେ ହେଉଛନ୍ତି ମହିଳା, ଜଣେ ଯୁବକ। ତେବେ ଉଭୟ ଭୁବନେଶ୍ୱର ମଧୁସୂଦନ ନଗର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ତେବେ ମହିଳାଙ୍କର ବୟସ ହେଉଛି 35 ବର୍ଷ ଆଉ ଯୁବକଙ୍କର ବୟସ ହେଉଛି 23 ବର୍ଷ। ତେବେ ଆପଣମାନେ ଜାଣିଥିବେ, ରାଜ୍ୟରେ ସମୁଦାୟ ବର୍ତ୍ତମାନ 50 ଟପି ଯାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ତା ପରବର୍ତ୍ତୀ ଖବର ଯଦି ଆସିବା, ଆପଣଙ୍କର ଆଇସିଏମ୍ଆର୍ ଏଠି ଗୋଟେ ଚାଞ୍ଚଲ୍ୟକର ଚମକାଇଲା ଭଳିଆ ରିପୋର୍ଟ ଦେଇଛି। ଦେଶରେ କରୋନା ସଂକ୍ରମିତ ହୋଇଥିବା ମଧ୍ୟରୁ 104 ଆକ୍ରାନ୍ତଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ମାନେ ସେ ଦେଶ ବାହାରକୁ ଯାଇନାହାନ୍ତି। ତେବେ ଗୋଷ୍ଠୀ ସଂକ୍ରମଣ ନେଇ ସଂକେତ ଏଠୁ ମିଳୁଛି ବୋଲି ଜଣାପଡ଼ୁଛି। ତେବେ ଭାରତରେ କରୋନାର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି ନା ନାହିଁ, ତାହା ଜାଣିବା ପାଇଁ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ବିଭିନ୍ନ ଅଞ୍ଚଳରେ ଯାଞ୍ଚ ଆରମ୍ଭ କରିଛି। ତେବେ ଆଇସିଏମ୍ଆର୍ ଯେଉଁ ରିପୋର୍ଟ ଦେଇଛି, ସେଥିରୁ ଦେଶରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ସୂଚନା ମିଳୁଛି। ଫେବୃଆରୀ 15ରୁ ଏପ୍ରିଲ 2 ମଧ୍ୟରେ 5 ସପ୍ତାହ ଧରି 5911 ଜଣ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇଲନେସ୍ ବା ଜଟିଳ ଶ୍ୱାସକ୍ରିୟା ଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିବା ବ୍ୟକ୍ତିଙ୍କର ନମୁନା ପରୀକ୍ଷଣ କରାଯାଇଥିଲା। ତେବେ 20ଟି ରାଜ୍ୟର 52ଟି ଜିଲ୍ଲାରେ ଏହି ପରୀକ୍ଷଣ କରାଯାଇଥିଲା। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏଥିରୁ 104 ଜଣ ରୋଗୀଙ୍କୁ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ତେବେ ତା ପରବର୍ତ୍ତୀ ଖବର ଯଦି ଆସିବା, ଆପଣଙ୍କର ରାଜଧାନୀରେ 5ଟି ସ୍କୁଲରେ ବର୍ତ୍ତମାନ କରୋନା ପାଇଁକା ସ୍ୱାବ୍ ଟେଷ୍ଟ କରାଯିବ। ତେବେ ଏଇଟାକୁ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ କହିଛି। ତେବେ ଦେଖନ୍ତୁ, ଏ ଯେଉଁ ସ୍ୱାବ୍ ଟେଷ୍ଟ ହେବ କୋଭିଡ଼-19 ପାଇଁ, ତେବେ ଆପଣଙ୍କ ଦିନ 9ଟାରୁ ଦିନ 12ଟା ଯାଏଁ, ପୁଣି 3ଟାରୁ 5ଟା ଯାଏଁ ଆପଣଙ୍କର ସ୍କୁଲ ଖୋଲିବ। ଏହି ସମୟରେ ସ୍କୁଲର ଦୁଇ ଶିକ୍ଷକ, ସଫେଇ କର୍ମଚାରୀ ଓ ରାତ୍ରି ଜଗୁଆଳ ଉପସ୍ଥିତ ରହିବେ। ଏହି ସମୟରେ ସନ୍ଦିଗ୍ଧମାନଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯିବ। ଆସନ୍ତା 17 ଯାଏ ସନ୍ଦିଗ୍ଧଙ୍କ ନମୁନା ସଂଗ୍ରହ ଓ ଟେଷ୍ଟ କରିବ ମେଡିକାଲ ଟିମ୍। ତେବେ ଭୁବନେଶ୍ୱର ଆପଣଙ୍କର 5ଟି ସ୍କୁଲ, ଯେପରିକି ଆପଣଙ୍କ ଝାଡ଼ପଡ଼ା ପ୍ରାଇମାରୀ ସ୍କୁଲ, ଚନ୍ଦ୍ରଶେଖରପୁର ସରକାରୀ ହାଇସ୍କୁଲ, ଗଣ୍ଡମୁଣ୍ଡା ହାଇସ୍କୁଲ, ନୟାପଲ୍ଲୀ ମମତା ଅଲି ହାଇସ୍କୁଲରୁ ନମୁନା ସଂଗ୍ରହ କରାଯାଇଛି।
ତେବେ ତା ପରବର୍ତ୍ତୀ ଖବର ଯଦି ଆସିବା, ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଆଜି ସନ୍ଧ୍ୟାରେ ଲକଡାଉନ ସାରା ଭାରତରେ ବୃଦ୍ଧି ପାଇବ କି ନାହିଁ, ଏହି ଧରଣର ବଡ଼ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ରିପୋର୍ଟ ଅନୁସାରେ ଆପଣମାନେ ଜାଣିଥିବେ, ଆମର ଓଡ଼ିଶାରେ ବର୍ତ୍ତମାନ ଲକଡାଉନ ଅବଧି ମୁଖ୍ୟମନ୍ତ୍ରୀ 30 ତାରିଖକୁ ବୃଦ୍ଧି କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଏ ଯାଏଁ ଦେଶର ନିଷ୍ପତ୍ତି କ'ଣ ହେବ, ଲକଡାଉନ ବଢ଼ିବ କି ନାହିଁ, ଏ ଯାଏଁ ନିଷ୍ପତ୍ତି ନେଇନାହାନ୍ତି। ତେବେ ଯାହା ଜଣାପଡ଼ୁଛି, ଆଉ କିଛି ଘଣ୍ଟାର ଅପେକ୍ଷାରେ ଅନ୍ତ ହେବ ଆଉ ଆପଣମାନେ ଜାଣିବାକୁ ପାଇବେ ସାରା ଭାରତରେ ଲକଡାଉନ ବଢ଼ୁଛି କି ନାହିଁ। ତେବେ ତା ପରବର୍ତ୍ତୀ ଖବର ଅଛି ଆପଣଙ୍କର ସେନାବାହିନୀକୁ ନେଇ। ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଉପରେ ଭାରତୀୟ ସେନାର ବଡ଼ ଧରଣର ଆକ୍ରମଣ। ଲଞ୍ଚ ପ୍ୟାଡ୍ ଓ ଗୋଳାବାରୁଦ ଭଣ୍ଡାରକୁ ଉଡ଼ାଇ ଦେଲେ ଭାରତୀୟ ଯବାନ। ତେବେ ଆପଣଙ୍କୁ କହିଦେଉଛି, ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ ଓ ଗୋଳାବାରୁଦ ଭଣ୍ଡାରକୁ ଉଡ଼ାଇ ଦେଇଛି। ଏଥିରେ ଶତ୍ରୁପକ୍ଷଙ୍କ ବିପୁଳ କ୍ଷତି ହୋଇଥିବା ସୂଚନା ମିଳିଛି। କୁପୱାଡ଼ା କ୍ୟାରେନ୍ ସେକ୍ଟରରେ ପହରା ଦେଉଥିବା ଯବାନଙ୍କ ଉପରେ ଗୁଳିମାଡ଼ କରିଥିଲେ ପାକିସ୍ତାନୀ ରେଞ୍ଜର୍ସ। ଆଉ ଭାରତୀୟ ଯବାନ ପାକ୍ ସେନାକୁ ମୁହଁତୋଡ଼ ଜବାବ ଦେବା ସହ ଆତଙ୍କୀ ଲଞ୍ଚ ପ୍ୟାଡ୍କୁ ଟାର୍ଗେଟ କରି ହମଲା କରିଥିଲେ ଏବଂ ଗତକାଲି ସନ୍ଧ୍ୟା 6ଟା ଯାଏଁ ଉଭୟ ପଟୁ ଗୁଳିମାଡ଼ ଜାରି ରହିଥିବା ସୂଚନା ମିଳିଛି। ତେବେ ଭାରତୀୟ ଯବାନ 105 MMR field gun, 155 Bofors ଉପରେ ଆକ୍ରମଣ କରି ଲଞ୍ଚ ପ୍ୟାଡ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିବାର ସୂଚନା ମିଳିଛି। ତେବେ ତା ପରବର୍ତ୍ତୀ ଖବର ଆସିବା, ସଫଳ ହେଉଛି ଲକଡାଉନ, ଏକଥା କହିଛନ୍ତି କେନ୍ଦ୍ର ସରକାର। କରୋନା ସଂକ୍ରମଣକୁ ମନ୍ଥର କରିଛି ଲକଡାଉନ ଓ କଣ୍ଟେନମେଣ୍ଟ କଟକଣା। ତାଲାବନ୍ଦ ହୋଇନଥିଲେ 2 ଲକ୍ଷ ଟପି ସାରନ୍ତାଣି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ମୁଁ ଆପଣଙ୍କୁ କହିଦେଉଛି, ମାର୍ଚ୍ଚ 25 ପୂର୍ବରୁ କରୋନା ସଂକ୍ରମଣର ବେଗ ଯାହା ଥିଲା ତାହା ଜାରି ରହିଥିଲେ ଆଜି ସୁଦ୍ଧା ଦେଶରେ 2 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥାନ୍ତି। ଏହାଛଡ଼ା ରିପୋର୍ଟ ବାବଦରେ ସ୍ପଷ୍ଟୀକରଣ ଦେଇ ସେ କହିଛନ୍ତି, ତାହା କରୋନା ସଂକ୍ରମଣର ଏକ ବିସ୍ତୃତ ବିଶ୍ଳେଷଣ ତଥ୍ୟ। ଲକଡାଉନ ଯୋଗୁଁ ଦେଶରେ କରୋନା ସଂକ୍ରମଣର ବେଗ ମନ୍ଥର ହୋଇଥିବା ସୂଚନା ଦେଇଛନ୍ତି ଏଠି ସ୍ୱାସ୍ଥ୍ୟ ସଚିବ। ଏବେ ତା ପରବର୍ତ୍ତୀ ଖବର ଆସିବା, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। କୋଭିଡ-19ର ନାଁରେ 50% ଜାଲ ୱେବସାଇଟ୍। କେମିତି କରୁଛନ୍ତି କୋଭିଡ-19କୁ ଅସ୍ତ୍ର, ସତର୍କ କରାଇଲା କ୍ରାଇମବ୍ରାଞ୍ଚ। ତେବେ ଆପଣମାନେ ଏଠି ଜାଣୁଥିବେ, ଯେତେବେଳେ ଆପଣମାନେ ନିଜ ରାଜ୍ୟ, ଦେଶ, ବିଦେଶର କୌଣସି ଦେଖିବାକୁ ଚାହୁଁଛନ୍ତି କୋଭିଡ-19 ରିପୋର୍ଟ, ତେବେ ଆପଣମାନେ ନେଟ୍ ବା ୱେବସାଇଟ୍ ଖୋଲିଥାନ୍ତି। ତେବେ ଏଇଠୁ ଗୋଟେ ବଡ଼ ତଥ୍ୟ ଆସିଛି। ରିପୋର୍ଟ ଅନୁସାରେ ଜାନୁଆରୀରୁ ଆଜି ସୁଦ୍ଧା ଦେଶରେ କୋଭିଡ-19 ନାଁରେ 16,000ରୁ ପାଖାପାଖି ୱେବସାଇଟ୍ ଖୋଲାଯାଇଛି। ତେବେ ଗଲା ସପ୍ତାହରେ ପାଖାପାଖି 6000 ୱେବସାଇଟ୍ ଖୋଲାଯାଇଛି। ଏଥିରୁ ପାଖାପାଖି 50% ବା 50% ଆପଣଙ୍କର ଫେକ୍ ଆଉ ଜାଲି ୱେବସାଇଟ୍ ସାଇବର ଅପରାଧୀ ଖୋଲି ସାଧାରଣ ଲୋକଙ୍କୁ ଠକିବାକୁ ଉଦ୍ୟମ କରୁଛନ୍ତି ଆଉ ବହୁତ ଲୋକ ମଧ୍ୟ ଏଥିରେ ଫସି ଯାଉଛନ୍ତି। ତେଣୁ ଆପଣମାନେ କେବଳ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ୱେବସାଇଟ୍ ଖୋଲନ୍ତୁ ଏବଂ ସେହି ଲିଙ୍କକୁ ମଧ୍ୟ ଖୋଲନ୍ତୁ। ବହୁତ ପରିମାଣରେ ଆପଣମାନଙ୍କ ପାଖକୁ ଯଦି ହ୍ୱାଟ୍ସଆପ୍ରେ ଅଜଣା ନମ୍ବରରୁ ଲିଙ୍କ ଆସୁଛି, ତେବେ ତାକୁ ଜମା ବି ଖୋଲନ୍ତୁ ନାହିଁ। ନହେଲେ ଆପଣଙ୍କର ଆକାଉଣ୍ଟରେ ଯାହା ବି ପଇସା ଥିବ କିମ୍ବା ଆପଣଙ୍କ ଫୋନରେ ହେଉ, କମ୍ପ୍ୟୁଟରରେ ହେଉ, ଯାହା ବି ଡିଟେଲ୍ସ ଥିବ, ତାହା ଏହି ଅପରାଧୀମାନେ ଚୋରି କରିପାରନ୍ତି। ତେବେ ତା ପରବର୍ତ୍ତୀ ଖବର ହେଉଛି, ସାରା ସହରକୁ ବର୍ତ୍ତମାନ ସାନିଟାଇଜ କରୁଛି ଓଡ଼ିଶା ସରକାର। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ କରୋନା ପ୍ରକୋପ ଅଛି, ମୁଖ୍ୟତଃ ଆପଣମାନେ ଦେଖିଥିବେ ଯେଉଁ ଏରିଆ ସିଲ୍ ହେଇଛି ବା କଣ୍ଟେନମେଣ୍ଟ ହେଇଛି, ସେଇ ଏରିଆରେ ସାନିଟାଇଜେସନ୍ ଚାଲିଛି। କିନ୍ତୁ ଅଲଗା ଜାଗାରେ ମଧ୍ୟ ଗୋଟେ ଗୋଟେ ଜାଗାରେ ସାନିଟାଇଜ ହେଉଛି, ଯାହାଫଳରେ ଏଇ ଯେଉଁ କରୋନାର ପ୍ରକୋପ ଅଛି ତାହା ଆସ୍ତେ ଆସ୍ତେ କମିବ ଆଉ ଜାଗା ସଫାସୁତୁରା ରହିଲେ କରୋନା ଏତେ ମାତ୍ରାରେ ବ୍ୟାପି ପାରିବ ନାହିଁ। ତେବେ ତା ପରବର୍ତ୍ତୀ ଆସୁଛି ଗୋଟେ ବହୁତ ବଡ଼ ଖୁସି ଖବର। ଲକଡାଉନ କଟକଣାରୁ ବାଦ ପଡ଼ିଛି ମତ୍ସ୍ୟ ଚାଷ ଓ ଚାଷୀ। ମାଛ ଧରିବାକୁ ଯାଇପାରିବେ ମତ୍ସ୍ୟଜୀବୀ, ବଜାରରେ କରିପାରିବେ ବିକ୍ରି। ସମସ୍ତ ମତ୍ସ୍ୟ ଜାତୀୟ ସାମଗ୍ରୀ ବିକ୍ରି ଉପରୁ ମଧ୍ୟ କଟକଣା ଉଠିଲା। ତେବେ ଯାହା ରିପୋର୍ଟ ଆସିଛି, ଦେଶରେ କରୋନା ପାଇଁ ଜାରି ହୋଇଥିବା ତାଲାବନ୍ଦରେ ସବୁଠି ଝୁଲୁଛି ତାଲା। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ବାଦ ଦେଲେ ଆଉ ସବୁଥିରେ ତାଲା ଝୁଲୁଛି। ଏହା ମଧ୍ୟରେ କେନ୍ଦ୍ର ସରକାର କରିଛନ୍ତି ବଡ଼ ଘୋଷଣା। ତାଲାବନ୍ଦରୁ ବାଦ ପଡ଼ିଛି ମତ୍ସ୍ୟ ଚାଷ। ତେବେ ଆପଣଙ୍କୁ ମୁଁ କହିଦେଉଛି, ମତ୍ସ୍ୟ ଚାଷ, ମତ୍ସ୍ୟ ବିହନ, ମତ୍ସ୍ୟ ଖାଦ୍ୟ, ମାଛ ବିକ୍ରି ପାଇଁ ପ୍ୟାକିଂ, ସିଲିଂ ସବୁ ପ୍ରକ୍ରିୟା ଉପରେ କଟକଣା ହଟାଇବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଛି। ଏହାଫଳରେ ଏବେ ମତ୍ସ୍ୟ ଚାଷୀ ମତ୍ସ୍ୟ ଚାଷ କରିପାରିବେ। ସେହିପରି ଯେଉଁମାନେ ଆକ୍ୱାରିୟମ ମାଛ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ବାଦ ଦେବାକୁ ନିର୍ଦ୍ଦେଶନାମାରେ କୁହାଯାଉଛି। ତେବେ ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ହି ଭଲ ଆସୁଛି। ବର୍ତ୍ତମାନ ଯେତିକି ରିପୋର୍ଟ ଆସୁଛି, ରାଜ୍ୟ ସରକାର, ଆପଣମାନେ ଜାଣିଥିବେ, ଆମର ବିଭିନ୍ନ ପ୍ରକାର ସାଧାରଣ ଜନତାଙ୍କ ପାଇଁ ବହୁତ ହି ଲାଭବାନ ଉପାୟ କରୁଛନ୍ତି, ଯାହାଫଳରେ ଜଣେ ସାଧାରଣ ଜନତା ଏଇ ଯେଉଁ ଲକଡାଉନ ସମୟରେ କିଛି ବି ଅସୁବିଧା ହେବ ନାହିଁ। ତେବେ ରିପୋର୍ଟ ଅନୁସାରେ ଏଠି ଆଉ ଗୋଟେ ମଧ୍ୟ ବହୁତ ହି ବଡ଼ ଖବର ଆସିକି ପହଞ୍ଚୁଛି କି ବର୍ତ୍ତମାନ 6 କେଜି ଆପଣଙ୍କୁ ରାସନ ମିଳିବ। ତେବେ ଲକଡାଉନ ଯୋଗୁଁ ଗରିବଙ୍କୁ ମାଗଣାରେ ଚାଉଳ ଡାଲି ବାଣ୍ଟିବେ ସରକାର। 3 ମାସ ଯାଏଁ ମୁଣ୍ଡ ପିଛା 5 କେଜି ଚାଉଳ ଓ ପ୍ରତି ପରିବାରକୁ ମିଳିବ 1 କିଲୋ ଡାଲି। ଉପକୃତ ହେବେ 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀ। ତେବେ ମୁଁ ଆପଣଙ୍କୁ କହିଦେଉଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏହି ଯୋଜନା ଆପଣଙ୍କର କାର୍ଯ୍ୟକାରୀ ହେବ। ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଏହି ଜିନିଷ ପହଞ୍ଚିବ। ଅପ୍ରେଲ, ମଇ ଓ ଜୁନ୍ ମାସ ପାଇଁ ଏହି ଚାଉଳ ଡାଲି ବଣ୍ଟନ କରାଯିବ, ଯାହାଫଳରେ ବହୁ ଲୋକ ଏଥିରୁ ଉପକୃତ ହେବେ। ତେବେ ତା ପରବର୍ତ୍ତୀ ଆସିବା ପାଣିପାଗକୁ ନେଇକି। ରାଜ୍ୟରେ ବଢ଼ି ଚାଲିଛି ତାତି। 40 ଡିଗ୍ରୀ ଅତିକ୍ରମ କରିପାରେ ରାଜ୍ୟର ଅନେକ ସ୍ଥାନର ତାପମାତ୍ରା। 14 ପରେ ମେଘୁଆ ପାଗ ସହ କାଳ ବୈଶାଖୀର ସମ୍ଭାବନା। ତେବେ ଆପଣମାନେ ଲକ୍ଷ୍ୟ କରୁଥିବେ, ତାପମାତ୍ରା ଆସ୍ତେ ଆସ୍ତେ ବଢ଼ୁଛି, କିନ୍ତୁ ଆଜିଠାରୁ ତାପମାତ୍ରାରେ ପରିବର୍ତ୍ତନ ଦେଖାଯିବ, ଯାହାଫଳରେ ଆପଣଙ୍କର ବିଶେଷ କରି 12ରୁ 14 ତାରିଖ ଭିତରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। କିନ୍ତୁ 14, 15 ତାରିଖରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ତେବେ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ। କିନ୍ତୁ ରାଜ୍ୟରେ ବାକି ସମସ୍ତ ସ୍ଥାନ ଶୁଖିଲା ରହିବ ଓ ତାପମାତ୍ରା ବଢ଼ିବ। 12, 13 ତାରିଖରେ ସାରା ରାଜ୍ୟରେ ଶୁଖିଲା ପାଗ ଲାଗି ରହିବ। ତେବେ ଯାହା ଜଣାପଡ଼ୁଛି, ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ତା ପରବର୍ତ୍ତୀ ଆସୁଛି, କରୋନା ଟିକା ପାଇଁ ଅଷ୍ଟ୍ରେଲିଆ ଗବେଷକଙ୍କ ସହ ହାତ ମିଳାଇଲେ ଭାରତର ହାଇଦ୍ରାବାଦ ଫାର୍ମ। ଖୁବ୍ ଶୀଘ୍ର ଟ୍ରାଏଲ୍ ହେବ ଟିକା। ତେବେ ରିପୋର୍ଟ ଅନୁସାରେ ହାଇଦ୍ରାବାଦ ସ୍ଥିତ ଭାରତର ଇମ୍ୟୁନୋଲୋଜିକାଲ ଲିମିଟେଡ୍ ଆଇଏଲ୍ ଅଷ୍ଟ୍ରେଲିଆର ଗ୍ରିଫିଥ୍ ୟୁନିଭର୍ସିଟି ସହ ଏବେ ହାତ ମିଳାଇଛି। ଖୁବ୍ ଶୀଘ୍ର ଏହାର ଟିକା ବିକଶିତ ହେବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଏଥିରେ ଉଭୟ ରାଷ୍ଟ୍ରର ଗବେଷକମାନେ କୋଡନ୍ ଟି ଅପ୍ଟିମାଇଜେସନ କୌଶଳ ଅବଲମ୍ବନ କରି କୋଭିଡ-19ର ଟିକା ପ୍ରସ୍ତୁତ କରିବାକୁ ଗବେଷଣା କରିଛନ୍ତି। ଏହି କୌଶଳ ଦ୍ୱାରା ଗବେଷକମାନେ ଏପରି ଟିକା ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହାକୁ ମଣିଷ ଉପରେ ମାତ୍ର ଗୋଟିଏ ଡୋଜ୍ ପ୍ରୟୋଗ କରି କରୋନା ଭାଇରସ ଉପରେ ବିଜୟ ପ୍ରାପ୍ତ କରିହେବ ବୋଲି ଆଇଏଲ୍ ବର୍ତ୍ତମାନ ପ୍ରକାଶ କରିଛି। ତେବେ ତା ପରବର୍ତ୍ତୀ ଖବର ଆସୁଛି ଜିଓକୁ ନେଇକି। ଜିଓ ଲଞ୍ଚ କରିଛି ଖାସ୍ ମୋବାଇଲ ଆପ୍। ଲକଡାଉନ ସମୟରେ ଘରେ ବସି ଆପଣମାନେ ରୋଜଗାର କରିପାରିବେ। ତେବେ ଏହି ଆପ୍ଲିକେସନର ନାଁ ଜିଓ ରଖିଛି ଜିଓ ପୋଷ୍ଟ ଲାଇଟ୍। ଏହି ମୋବାଇଲ ଆପ୍ ଜରିଆରେ ଲୋକମାନେ ଜିଓର ପାର୍ଟନର ହେବା ସହ ଜିଓ ୟୁଜର୍ସଙ୍କ ସହ ମୋବାଇଲ ରିଚାର୍ଜ କରି କିଛି କମିଶନ ବା ଅର୍ଥ ପାଇପାରିବେ। ଏହି ଆପ୍ରେ ଆଉ ଏକ ବିଶେଷତା ହେଉଛି, ଏହାର ରେଜିଷ୍ଟ୍ରେସନ ପାଇଁ କୌଣସି ପ୍ରକାର ଜରୁରୀ ଆପଣଙ୍କର କାଗଜପତ୍ରର ଆବଶ୍ୟକତା ନଥାଏ। ତେବେ ମୁଁ କହିଦେଉଛି, ଏଠାରେ କହିଦେବା ଉଚିତ କି ଏହା ପୂର୍ବରୁ ଲୋକମାନେ ଅଫିସିଆଲ ସାଇଟ୍କୁ ଯାଇ ଜିଓ ନମ୍ବରରେ ରିଚାର୍ଜ କରୁଥିଲେ ଏବଂ କିଛି କମିଶନ ମିଳୁଥିଲା। ତେବେ କମ୍ପାନୀ ନିଜ ସହ ଜଡ଼ିତ ଥିବା ପ୍ରତି ପାର୍ଟନରକୁ ପ୍ରତି ରିଚାର୍ଜ ଉପରେ 4.16% ପର୍ଯ୍ୟନ୍ତ କମିଶନ ଦେବା ନେଇ ଘୋଷଣା କରିଛି। ମାନେ ଆପଣ ଏଥିରେ ରେଜିଷ୍ଟ୍ରେସନ କରି ନିଜ ଆକାଉଣ୍ଟରେ ବାଲାନ୍ସ ଆଡ଼୍ କରିବେ ଏବଂ ଯାହାର ବି ଦରକାର ଆପଣ ରିଚାର୍ଜ କରିପାରିବେ। ମନେକର ଆପଣ 100 ଟଙ୍କାର ଜଣକ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 4 ଟଙ୍କା 16 ପଇସାର ବର୍ତ୍ତମାନ କମିଶନ ମିଳିବ। ତେବେ ତା ପରବର୍ତ୍ତୀ ଖବର ଆସୁଛି, ଓଡ଼ିଶା, ପଞ୍ଜାବ ପରେ ଲକଡାଉନ ଅବଧି ବୃଦ୍ଧି କରିଛି ତେଲେଙ୍ଗାନା ସରକାର। ଏପ୍ରିଲ 30 ଯାଏଙ୍କା ଲକଡାଉନ ଅବଧି ବର୍ତ୍ତମାନ ବୃଦ୍ଧି ହେଇଯାଇଛି। ତେବେ ଆପଣମାନେ ଜାଣିଥିବେ, ଆମର ମୁଖ୍ୟମନ୍ତ୍ରୀ ପ୍ରଥମ ଘୋଷଣା କରିଥିଲେ, ତାପରେ ପଞ୍ଜାବ ଘୋଷଣା କରିଥିଲା, ଆଉ ଆଜି ଯାହା ଜଣାପଡ଼ୁଛି ତେଲେଙ୍ଗାନା ଘୋଷଣା କରିଛି। ତେବେ ଯାହା ଜଣାପଡ଼ୁଛି, କେନ୍ଦ୍ର ସରକାର ମଧ୍ୟ ଆଜି ବଢ଼ାଇ ପାରନ୍ତି। ତେବେ ତା ପରବର୍ତ୍ତୀ ଖବର ଆସୁଛି, ଲକଡାଉନ ପାଇଁ ଧୋନି ଆରମ୍ଭ କଲେ ଅନଲାଇନରେ କ୍ରିକେଟ ଟ୍ରେନିଂ। ତେବେ MS Dhoni cricket academy ଫେସବୁକରେ ଲାଇଭ୍ କ୍ଲାସ୍ ପ୍ରଦାନ କରୁଥିବା ବେଳେ ଏକାଡେମୀର ପୂର୍ବତନ ପ୍ରଥମ ଶ୍ରେଣୀ କ୍ରିକେଟର ତଥା ମୁଖ୍ୟ ପ୍ରଶିକ୍ଷକ ସତ୍ୟଜିତ ଲାହାରୀ କହିଛନ୍ତି ଯେ ଆମର କ୍ରିକେଟର ନାମକ ଏକ ଆପ୍ ଅଛି, ଯେଉଁ ଆପ୍ଲିକେସନରେ ଆମେ ନିୟମିତ ଭାବେ ଡେମୋ ଡ୍ରିଲ୍ ଅପଲୋଡ଼ କରୁ। ପ୍ରଶିକ୍ଷାର୍ଥୀମାନେ ସେମାନଙ୍କ ଭିଡ଼ିଓ ଅପଲୋଡ଼ କରନ୍ତି, ଯାହାକୁ ଦେଖି ଆମେ ସେହି ଅନୁଯାୟୀ ମତାମତ ଦେଉଛୁ। ଏହି ଭିଡ଼ିଓ ଗୁଡ଼ିକରେ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଆବଶ୍ୟକତା ହେଉଛି ଯେ ସେମାନେ କିଭଳି ଏକ ଦୃଢ଼ ପ୍ରତିରକ୍ଷା ବା ଟାଇଟ୍ ଡିଫେନ୍ସ ଏବଂ ଉତ୍ତମ ହାତ ଆଖି ସମନ୍ୱୟ ରଖିପାରିବେ। ତେବେ ଏଗୁଡ଼ିକ ଥିଲା ଆପଣଙ୍କର ଜିଲ୍ଲା, ରାଜ୍ୟ, ଦେଶ, ବିଦେଶର ପ୍ରମୁଖ ଖବର। ଆଶା ଲାଗୁଛି ଆପଣଙ୍କ ସବୁ ଖବର କିଛି ନା କିଛି କାମରେ ଆସିବ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ, ଲାଇକ୍, ସେୟାର କରିବାକୁ।